ତ ବୁଲୁଛୁ ଆମେ, ମୁଁ ତ ବୁଲୁଛି, ମୁଁ ଖାସ କରି ବହୁତ ଏନ୍ଜୟ କରୁଛି। କିନ୍ତୁ ଏ ଲୋକଟା ଦିନ ବେଳା ବି ସକାଳୁ ସକାଳୁ ପେଚା, ସକାଳୁ ସକାଳୁ ପୁରା ପେଚା। ଏ ଲୋକଟା ପେଚା ମାନେ ବୁଝିପାରୁଛନ୍ତି ନା? ପେଚା ମାନେ ରାତିରେ ବାହାରନ୍ତି, କିନ୍ତୁ ଇଏ ସାର୍ ଦିନ ବେଳା ବି ପେଚା, ମାନେ ଦିନ ବେଳା ବି ପେଚା ହେଇଛନ୍ତି। ମାନେ କ'ଣ କ'ଣ କହିବ କୁହ? ଟିକେ ଏନ୍ଜୟ କର ଲାଇଫଟା। କ'ଣ ଖାଲି ତ ପେଚା, ଯେତେବେଳେ ଦେଖିଲ ଗୋଟେ କାନରେ ଗୋଟେ ମାଡ଼ି ଦେଇକି କ'ଣ ନା ମୁଁ ପେଚା। ଏଇଠି ଅଛି ମୋ ପାଖରେ କେତେଟା ବିଚ୍, ମାନେ କ'ଣ ଡିଭାଇଡ଼ କରାହେଇଛି, ମାନେ ବିଭକ୍ତ କରାହେଇଛି। ତ ଲେଖା ହେଇଛି ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଅଛି ତଳେ ଚକ୍ରତୀର୍ଥ ବିଚ୍ 1.5 କିଲୋମିଟର, ସେକେଣ୍ଡରେ ମୁହାଣ ବିଚ୍ 6.5, ନୀଳାଦ୍ରି ବିଚ୍ ଯେଉଁଟାକି ଏଇଟା ୟା ନାଁଟା ନୀଳାଦ୍ରି ବିଚ୍। ଆଉ ଗୋଟେ ଅଛି କ'ଣ ଚନ୍ଦ୍ରଭାଗା ବିଚ୍। ଆଚ୍ଛା, ଚନ୍ଦ୍ରଭାଗା ସେ ତ ବହୁତ ଦୂର ନା, 29, କୋଣାର୍କ ଆଡ଼େ ଚନ୍ଦ୍ରଭାଗା ବିଚ୍। ତ ବ୍ଲୁ ଫ୍ଲାଗ୍ ଯେଉଁଟାକି ସେଇଟା ବ୍ଲୁ ଫ୍ଲାଗ୍, ସେ ଏରିଆଟା ବ୍ଲୁ ଫ୍ଲାଗ୍। ଆଉ ରହିଲା ସାହାନା ବିଚ୍। ସାହାନା ବିଚ୍ ବି ଏଠି। ସାହାନା ବିଚ୍ଟା କେଉଁଠି? ଆଚ୍ଛା, ସାହାନା ହେଲା ଆମର କୋଣାର୍କ ଆଗକୁ, ଜାଣିନଥିବେ ଅସ୍ତରଙ୍ଗ। ମୋର ପ୍ଲାନ୍ ବି ଅଛି ସେଠିକି ଯିବାର। ରାଜହଂସ ବିଚ୍ ଆଣ୍ଡ ଅସ୍ତରଙ୍ଗ ବିଚ୍। ଅସ୍ତରଙ୍ଗ ବିଚ୍ ସେଇ ସାହାନା ପାଖରେ, ସାହାନା ବିଚ୍ ପାଖରେ ଅସ୍ତରଙ୍ଗ। ଆଣ୍ଡ ଜାହାନିଆ ବିଚ୍। ଆଚ୍ଛା, ଜାହାନିଆ ବିଚ୍ ସେଇଟା ଅଛି। ଓକେ, ଦୁଇଟା ବିଚ୍ ମୁଁ ଜାଣିନି, ଟିକେ କନଫ୍ୟୁଜ୍ ଅଛି। Gopalpur beach, Sonepur beach and what is this? Chandipur beach कुछ ऐसा है और ରାଜେଶ୍ୱରୀ ବିଚ୍। ଏତେ ସାରା ବିଚ୍ରେ ବିଭକ୍ତ କରାଯାଇଛି। ବିଚ୍ ଗୋଟେ ଥିଲା ପୂର୍ବରୁ, ମାନେ ଡିଭାଇଡେଡ଼, ଆଉ ଏଇଟା ଏ ଏରିଆଟା ମୋର, ଏ ଏରିଆଟା ତ ସେମିତି କିଛି ନାହିଁ। ସମସ୍ତଙ୍କ ନାଁ ଦେଖିକି, ସମସ୍ତଙ୍କ ଜାଗା ଦେଖିକି ଏମିତି କରନ୍ତି। ଓକେ, ଚଳିବ। ଆମେ ତ ଏନ୍ଜୟ କରିବା ଲୋକ, ଏନ୍ଜୟ କରିବା କଥା। କ'ଣ କ'ଣ କହୁଛ? ଠିକ୍ ଭାବୁଛ ତମେ। ତିନିଟା ବିଚ୍ ନା, ତିନିଟା ନୁହେଁ, କେତେଟା ମିନିମମ୍ ଅଛି ସେଇ 7ଟା ଖଣ୍ଡେ ନା, 7ଟା ଖଣ୍ଡେ ନା? ହଁ, କେତେ ମୁଁ ବି ବୁଝିପାରୁନି। ସେ ମିନିମମ୍ 7ଟା ଖଣ୍ଡେ ବିଚ୍ ଯେଉଁଟାକି କହନ୍ତି, ମାନେ ବିଭକ୍ତ କରାଯାଇଛି, ଯେଉଁଟା ଖାଣ୍ଟି ଓଡ଼ିଆରେ ବିଭକ୍ତ କରାଯାଇଛି। ଆଉ ଦେଖିନିଅ ତମମାନେ ବି କେତେଟା ବିଚ୍ରେ ବିଭକ୍ତ କରାଯାଇଛି। ସୋ can C ଚାଲିଛି ଭଲି ଖେଳ, ଭଲି ଖେଳ ଚାଲିଛି ଏଠି, ଭଲି ଭଲି। ପଏଣ୍ଟ। ଚାଲ ଦେଖିନିଅ ଥରେ। ଏଇଟା ବି ଗୋଟେ ପାର୍କ। କେଉଁ ପାର୍କ ଏଇଟା? ନୀଳାଦ୍ରି ବିଚ୍। ସେ ଆଗରେ ସେଇଟା କ'ଣ ବ୍ଲୁ ବିଚ୍ ନା, ବ୍ଲୁ ଫ୍ଲାଗ ବିଚ୍। ଯାଇକି ଆମେ ବାହାରିଥିଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ କରିବୁ ବୋଲି ଆମେ ମିନିମମ୍ 5 କିଲୋମିଟର ଚାଲି ସାରିଲାଣି ନା, 5 କିଲୋମିଟର ଆମେ ଚାଲି ସାରିଲୁଣି। ତଥାପି ମୁଁ କହିଲି ଏଇ ଭଲ ଜାଗାରେ ଆସିକି ଭିଡ଼ିଓଟା ଷ୍ଟାର୍ଟ କରିବା, ତେଣୁ ଷ୍ଟାର୍ଟ କରୁଛି। Welcome back to my PRK Rider vlog. ଏବେ ଦେଖିନିଅ ସବୁ ଜାଗା କେତେ ବଢ଼ିଆ। ଦେଖ ଚାଳ ଘର, ଦେଖିବ ଚାଳ, ଦେଖନ୍ତୁ ଚାଳ। ଠିଆ ହେବା, ବୁଲାବୁଲି ଖେଳି ଖେଳିବା, ଡୁପୁର ଡୁପୁର ଖେଳିବା, ଡୁପୁର ଡୁପୁର ଖେଳିବା, ଦୋଳି ଖେଳିବା। ଝିଅ ଥିଲେ ଭଲ ହବ ନା? ହଁ, ନେଇକି ଆସିଥିଲେ ଭଲ ହେଇଥାନ୍ତା। ସକାଳେ ସିଏ ଟିକେ ଧରିଥାନ୍ତା, ମୁଁ ଟିକେ ଧରିଥାନ୍ତି, ଏମିତି ଚାରି ରାଉଣ୍ଡ ବୁଲିଥାନ୍ତେ, ବାହାଘର ହେଇଥାନ୍ତା ଏଇଠି। ଆଉ ହଁ, ପ୍ରଶାନ୍ତକୁ ଏଠି ବଇଛନ୍ତି। ଆଚ୍ଛା, ବଇଛନ୍ତି, ବସିଲେ ବି ଆସିବେନି, ଚପଲଟା ଆସିବ ଖାଲି। ନୂଆ ସକାଳ, ନୂଆ ସୂର୍ଯ୍ୟ ଆଉ ନୂଆ ନୂଆ, ଯେଉଁଟାକି ଆଜି ଢେଉ ବି ନାହିଁ ଟୋଟାଲି, ପୁରା ଶାନ୍ତ। ଯେମିତି ଲାଗୁଛି ପାଣି ପୁରା ଭିତରକୁ ଭିଡ଼ି ନେଉଛି ନା, ପୁରା ଭିତରକୁ ନେଇକି ଯାଉଛି ପାଣି, ସେଭଳିଆ ଜଣାପଡ଼ୁଛି ପୁରା ନା। ଦୂର ଦେଖିଲେ ସେଇଭଳିଆ ହିଁ ଜଣାପଡ଼ୁଛି। ଦେଖିନିଅ।
ଆଜିର ସକାଳ ନୂଆ ସକାଳ। ତେଣୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ଏଇ ପିଲାଟା ତରଫରୁ ବି ମୋ ପରିବାର ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ନା, ହାପି ନ୍ୟୁ ଇୟର୍ କହିବାଟା ଭଲ ନୁହେଁ, କହିବାଟା ଭଲ ନୁହେଁ। ସେ ପଳେଇଛନ୍ତି, ଇଂରେଜମାନେ ପଳେଇଛନ୍ତି ନା। ତେଣୁ ନୂତନ ବର୍ଷର ଅଭିନନ୍ଦନ। ଆଉ ଗୋଟେ ଜିନିଷ ଦେଖିବ, ନୂଆ ସକାଳ କେଉଁ ଜାଗାରେ ଅଛି ଦେଖି ସାରିବଣି, କେଉଁ ଜାଗାରେ ଅଛି ତଥାପି ଦେଖିନି।
ହେଲା।
ତ ମୋ ବର୍ଥଡ଼େରେ ଆଜି ସମସ୍ତେ ପାର୍ଟି କରୁଛନ୍ତି। ତ ୟା ସହିତ ଚିନ୍ତା କରନି, ବାହାରୁ ପଡ଼େ ସବୁ ବେଟର। ତ ମୋ ବର୍ଥଡ଼େରେ ସମସ୍ତେ ସଜବାଜ କରୁଛନ୍ତି ଆଉ ବାହାରେ ବି ଦେଶୀ ଯୁଗାଡ଼, ଆକୁ କହନ୍ତି ଦେଶୀ ଯୁଗାଡ଼। ତ ସେ ଭିତରେ ଚାଲିଛି ମୋ ପାର୍ଟି ସରଞ୍ଜାମ। ତ ଦେଖ ଆସୁଛି, ଦେଖ। ଆଉ ସମସ୍ତେ ସେପଟେ ସଜବାଜ କରିବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ଏପଟେ ଅଛି, ଏପଟେ ବସିଛି, ମୁଁ ସେପଟେ ଯାଉନି। ତଥାପି ଚାଲ, ନିଜ ପାର୍ଟି କ'ଣ, ଘର ପାର୍ଟି କ'ଣ, ଚାଲ ଦେଖିନି। ଆମେ ଏବେ ଏଠି ଆସିଯାଇଛୁ କେଉଁଠିକି ଦେଖିବ ନିଜର। ଆକ୍ଚୁଆଲି ମୁଁ ଆପଣଙ୍କୁ ଜଣେଇ ନଥିଲି, ଆଜି ହେଲା ମୋର ଜନ୍ମଦିନ। ତ ଦେଖ, ଭଗବାନ ଆଜି ନୂଆ ବର୍ଷରେ ମୋତେ ନିଜକୁ ପଠାଇଛନ୍ତି, ନିଜକୁ ନୁହେଁ, ନିଜ କେ ଜନ୍ମଦିନ ନିଜ କେକ୍ ନିଜେ ଆଣିବା ପାଇଁ। ମୁଁ କହିଦେଉଛି, ନିଜ କେକ୍ ନିଜେ ଆଣିବା ପାଇଁ ତ ମୋତେ ପଠେଇଛନ୍ତି। ମୋତେ ପଠେଇଛନ୍ତି ତ ମୁଁ ଭାଇନା ସାଙ୍ଗରେ ହିଁ ଆସିଛି। କେଉଁ ଜାଗା ସେଠି ଦେଖିନିଅ, ତମେ ଦେଖି ସାରିବଣି ଅଲରେଡ଼ି, କିନ୍ତୁ ମୁଁ କହିଦେଉଛି ଆଉଥରେ, ଦେଖିନି ଆଉଥରେ। ଭାଇନା ସେଠି ଠିଆ ହେଇଛି। ଯେତେବେଳେ ଆସେ ନା, ଏଇଟା ନିହାତି ଦେଖିନା, ମୋ ଫେଭରେଟ୍, ବହୁତ ବଢ଼ିଆ ଲାଗେ ଏକଦମ ଜାଗା। ଏଠି ଠିଆ ହେବା ଚାଲ, ଭିତରଟା ଦେଖିନେବା ଟିକେ। କ'ଣ କହୁଛ? ହେଇଯାଉ, ଭିତରଟା ଦେଖିନେବା। ମୋ ଭାଇ ବି ଅଛନ୍ତି। ଆକ୍ଚୁଆଲି ମୋ ମାଉସୀଙ୍କ ଭାଇ, ମାନେ ମାମାଙ୍କ ବଡ଼ ଭଉଣୀଙ୍କ ପୁଅ, ଯିଏକି ଏଠି ନିଜର ବେକେଇଟା ତାଙ୍କର। ତ ପଡ଼ିଯାଏ ଏମିତି ଏମିତି ଆଉ ଜାଣିଥିବ। ଚାଲ ମାଡ଼ିଯିବ ଯିବ। ହସ ଲାଗୁଛି ନା, ପୁରା ପୁରା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ସବୁ ବାଇକ୍ଠୁ। ମୋ ବାଇକ୍ଟା ଡିଫରେଣ୍ଟ ଲାଗୁଛି, କାରଣ କାହା ବାଇକ୍ ହିଁ ଦେଖୁନି, ମୋ ବାଇକ୍ ଉପରେ ଫୋକସ୍ କରିଛି, ସେଥିପାଇଁ ମୋ ବାଇକ୍ ହିଁ ସୁନ୍ଦର ଦେଖାଯାଉଛି। ରେଡ଼ି। ସମସ୍ତେ ବର୍ଥଡେ ପାଇଁ ଇଏ କରୁଛନ୍ତି, ମାମା, ବାବା, ନାନୀ, ମୋ ଭଉଣୀ, ଏଠି ଭାଇନା, ଆଉ ଏଠି ଭାଇ ଠିଆ ହେଇଛି ସବୁଠୁ ଟଙ୍କା।
ଶୁଣାଯାଉନି କଥା କହିଲେ।
ତ ମାମା ରାଗୁଛନ୍ତି କାରଣ ମୁଁ ଇଏ କରୁଛି। ମାମା ରାଗୁଛନ୍ତି, ମାମା ରାଗୁଛନ୍ତି। କି ବେଲୁନ ଲଗେଇବି? ମାମା କହୁଛନ୍ତି ମୋ ଜନ୍ମଦିନ ମୁଁ କି ବେଲୁନ ଲଗେଇବି। ଭାଇନା ଏଠି ରାଗି ତା ହାତରେ ଫୋଡ଼ି ରାଗିଛୁ, ରାଗିଛୁ, ରାଗିଛୁ। ହେଲା, ଆହୁରି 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 ଆହୁରି, ଯେତେ ଖାଇଛି ସବୁ ବାହାର କର। ଏବେ ବାବା ପଳେଇ ଆସନ୍ତି, ବାବା ବି ସାମିଲ ଅଛନ୍ତି, ବାବା ଭାଇ କରୁଛନ୍ତି। ଆଉ ସବୁଠୁ ବେଟର୍ ଲାଗୁଛି ଭାଇନାର ପେଟ ଆଉ ବେଲୁନ।
ପେଟଟା କମି ଯାଉଛି, ପୁଣି ବଢ଼ି ଯାଉଛି, ପୁଣି କମି ଯାଉଛି, ପୁଣି କମି ଯାଉଛି। ଦେଖ ଦେଖ, କ'ଣ କହୁଛି ଭାଇନା। ମୋ ନାନୀ କ'ଣ କହୁଛନ୍ତି? ଗେଲା ପିଇସି ବାପା ଧରିଛନ୍ତି। ଖୁସି ଲାଗୁଛି ଏଥିପାଇଁ। ସେ କଳ ବିନ୍ଧା ନୁହେଁ, ସିଏ କ'ଣ କରେ ତା ପେଟ ନାଇଁ, ସେ ତାକୁ ଜଣେ ଆଜି କହିଲେ ନା ପେଟଟା ବଡ଼ ହେଇଯାଇଛି, ସେ ପେଟଟାକୁ ପୁରା ବାହାର କରିଛି ବେଲୁନରେ। କାଟିବ ତ ପଛପଟେ। ଖୁସି ଲାଗେ ଏଥିପାଇଁ କି ମାନେ ମୋ ଜନ୍ମଦିନରେ ସମସ୍ତେ ଏତେ ପରିଶ୍ରମ କରୁଛନ୍ତି, ଆଉ ସେଇଟା ପାଇଁ ଖୁସି ଲାଗେ ବହୁତ। ଆଉ ଭାଇ ବି ସଜବାଜ କରିଛନ୍ତି, ଉପରେ ଦେଖିପାରୁଥିବ, ପୁରା ଲିଚୁ ଫିଚୁ ଲଗେଇ ପୁରା ଖାନା କରିଦେଇଛନ୍ତି। ଆକ୍ଚୁଆଲି ମୋ ପିଇସା ଘର, ତ ପିଇସା ଆସେ। ପେଟ ଭିତରୁ ପଳେଇଛି, ପୁଣି ବାହାରକୁ ପଳେଇ ଯାଉଛି। ଏକ୍ସରସାଇଜ। ଫଟୋ ବାହାରେ ଉଠେଇବା, ଏଠି ନାହିଁ, ଫଟୋ ବାହାରେ ଉଠେଇବା। ସମସ୍ତେ ଏକାଠି ହେଲେ। ବାପା ବସନ୍ତି ଖାଉଛନ୍ତି। ବାପାଙ୍କ ସରିଗଲା, ମାମାଙ୍କର ବି ସରିଗଲା। ଏଠି ସିଏ ତାର ବି ସରିଗଲା। ସେ ଡରୁଛି ପଛରେ ଗୋଟେ ଫୁଟିଆ ପାଣି ସେ ଉଠିକି ଯିବ ଦୌଡ଼ିକି। ବାହାନାରେ ହେଇଗଲା।
ସେ ଯୋଉ ପାଞ୍ଚଟା ପିଲା ଅଛନ୍ତି, ପାଞ୍ଚଟା ପିଲା ଯାକ ଭାଗ କରିକିରି କରିଛନ୍ତି।
ବାଜିଲେ ବାଜିବ, ମୋ ଡରି। ଦେଖ, ମାମାଙ୍କ ଗାଳି ପଇଲା, ମାମାଙ୍କ ଗାଳି ପଇଲା, ପଛକୁ ପଳେଇଲା। ବାବା ନାନୀ ଖେଳୁଛନ୍ତି, ମୋ ନାନୀ, ମୋ ମା, ସବୁ କିଛି।
କେଡେ ବଡ କଣା, କେଡେ ବଡ କଣା ଦେଖ।
ତିନିଟା ବେଲୁନ। ଏଇଟା ଯଦି ତିନିଟା ତୁ ଫୁଲେଇ ଦବୁ, ମୁଁ ଜାଣିବି ତ ପେଟ କମିବ।
ପେଟଟା ଫୁଲିଯିବ।
ତୁ ଜାଣିପାରୁନୁ ମତେ ରେକର୍ଡ ହଉଛି। ସେ ଜାଣିପାରୁନି ରେକର୍ଡ ହଉଛି, ଏଇଟା ୟୁଟ୍ୟୁବରେ ଯିବ ବୋଲି।
ଝିଅ, ସେଇଟା ବାନ୍ଧି ସାରିଲଣି? ଏଇଟା କେଡେ ବଡ କଣା ହେଇଛି। ଏ ହଉ, ନିଅ, ଏଇଟା ବାନ୍ଧି ଦିଅ।
ବେଲୁନ ଫୁଲୁନି।
ମୁଁ ଫଟୋ।
ଏଇଟା ନେ ବସି ଫୁଟ ପୁରା ବସି।
ଗଲା ତ ସମସ୍ତେ ଏଠି ଇନ୍ତଜାମ ଲାଗିଛନ୍ତି। ସ୍ପେସ୍ ଚେଞ୍ଜ ହେଲା, ପ୍ଲେସ୍ ଚେଞ୍ଜ ହେଲା। ମୋ ଫଟୋ ନେବ, ହେଇଗଲା, ମୋର ହେଇଗଲା।
ਲੱਗਦੀ ਐ, ਹੋ ਕਦੇ ਤੂੰ ਸਲੀਨਾ ਲੱਗਦੀ ਐ, ਕਦੇ ਕਿਮ ਕਾਰਡੈਸ਼ੀਅਨ ਲੱਗਦੀ।
ହେଇଗଲା ପରେ ବାବା ଆଡ଼ଭାଇସ୍ କରୁଛନ୍ତି ନେଇକି ରଖିବା ପାଇଁ ଦେବୁ।
ସେଇଟା ଧରୁନ, ସେଇଟା ଭଲ ଜିନିଷଟା।
ସରିଲା। ଏଠି ମା, ବାପା, ଭାଇନା, ପିଇସି, ସେଇଠି ପିଇସିଙ୍କ ଝିଅ, ମାଇଙ୍କ ଝିଅ, ମାମା।
ଚକୋଲେଟ୍।
ଏ ମୋ ନାନୀ, ପିଇସି ନାନୀ।
ମୋ ପିଉସୀ ନାନୀ। ଆଉ
मेरी heart beat fast पर सब लगे मुझे slow।
ତ ସବୁ ସରିଲା ଏବେ ଆଉ ଚାଲିଛି। ଦେଖ, ଚାଲିଛି। ବହୁତ ଖୁସି ଲାଗିଲା। ଜାଣିନଥିଲି କି ମୋର ଏମିତି ହବ ବୋଲି। ଆଉ ଇଏ ହେଲା ବଡ଼ ଭାଇ, ହୁଁ ହୁଁ ଖାଲି ମାରୁଛନ୍ତି, ହୁଁ ହୁଁ। ଇଏ ମୋତେ ଯେତେ ସପୋର୍ଟ କରିଛନ୍ତି, ଲାଇଫରେ କେହି ବି ସପୋର୍ଟ କରିନାହାନ୍ତି। ଆଉ ତ ସମସ୍ତେ ଏଠି ଜାଗା ଚେଞ୍ଜ କରିଛନ୍ତି। ଏଠି ସମସ୍ତେ ଅଛନ୍ତି, ମୋ ଫ୍ୟାମିଲି ସମସ୍ତେ ଅଛନ୍ତି। ତ ଖୁସି ଗୋଟେ ଅଲଗା ପ୍ରକାର, ସିଚୁଏସନ୍ ଅଲଗା। I M ବହୁତ ଖୁସି today, all happy today. You don't know how to happy I am today. You see that all is there available and.